ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଯାହା ହେଉ, ଏତେ ଦିନ ପରେ ଆଉ ଆପଣଙ୍କର ସାଂସ୍କ୍ରିଟ ରେଜଲ୍ଟ ତ ଆସିଛି ଏବଂ ରେଜଲ୍ଟ ଆସିବାର ଠିକ୍ ଗୋଟେ ଦିନ ପରେ ଆପଣଙ୍କ ଭେରିଫିକେସନ୍ ବି ହେଉଛି ଏବଂ ପିଏଡ଼୍ ପିଲା ପଛରେ ଶୁଣାଯାଉଛି ସେକେଣ୍ଡ ଫେଜ୍ କିଛି ଆପଣଙ୍କର ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି ଭେରିଫାଏ ପାଇଁ, ଆପଣଙ୍କର ତାଙ୍କର ମାର୍କିଂ ଭୁଲ ଅଛି ବୋଲି, ଯଦି ତାଙ୍କ ଭିତରୁ କିଛି ପିଲା ଆସନ୍ତି, ସେକେଣ୍ଡ ଫେଜ୍ରେ ଆସିପାରେ ହିନ୍ଦୀ ଆଣ୍ଡ ପିଏଡ଼୍ ଏବଂ ସାଂସ୍କ୍ରିଟ ବି ଯେଉଁମାନେ ଆପ୍ଲିକେସନ୍ ଦେଉଛନ୍ତି, ଯେଉଁମାନଙ୍କ ମାର୍କ କମିଛି ଏବଂ ହୁଏତ କାଉଣ୍ଟିଂ ଭୁଲ ହେଇଥିବ, କ'ଣ ଭୁଲ ହେଇଥିବ, ଆପଣ ରିଚେକିଂ ପାଇଁ, ଅର୍ଥାৎ ରିଚେକିଂ ତ କୌଣସି ଆନ୍ସର୍ କରାଯିବନି, ଓନ୍ଲି କାଉଣ୍ଟିଂ, ତ ଏଇଟା ଦେଇପାରିବେ ଆପଣ। ତ ସେଇଟା ଆମ ଆରମ୍ଭରୁ କହିଥିଲି, କାହିଁକିନା ବହୁତ ପିଲା ମୋତେ ଫୋନ୍ କରୁଥିଲେ ବହୁତ ମାର୍କ କମିଛି ବୋଲି। ତ ତାପରେ ଆପଣଙ୍କୁ କହିବି, ଆଜି ଆପଣଙ୍କର ଯେଉଁ ଚିଠି ଆସିଛି, ଆପଣଙ୍କ ଭେରିଫିକେସନ୍ 30 ତାରିଖ, 1 ତାରିଖ, 2 ତାରିଖ କଣ୍ଟିନ୍ୟୁଅସଲି ହେବ। ତ ସେଇଟା ଆମେ ଦେଖିନେବା। କିନ୍ତୁ ଡିଏସ୍ସି ଏତେ ଖାମଖିଆଲି କରିବା ଉଚିତ ନୁହେଁ। ମୁଁ ଦୋଷାରୋପ କରିବାକୁ ମୋର କୌଣସି ଇଣ୍ଟେନସନ୍ ନାହିଁ, କାହିଁକିନା ଡିଏସ୍ସି ମୋର ଶତ୍ରୁ ନୁହେଁ। କିନ୍ତୁ ମୁଁ କାହିଁ କହୁଛି ନା, ପିଲା ମେଣ୍ଟାଲି ଗୋଟେ ପ୍ରିପେୟାର ହେବ ଭେରିଫିକେସନ୍ ପାଇଁ। ଆଣ୍ଡ ଆପଣ ତ କୌଣସି କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ଦେଲେନି, ପ୍ରିଭିୟସ୍ ଇୟର୍ ଦେଇଥିଲେ, ଆଣ୍ଡ ଆପଣଙ୍କର କୌଣସି ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଅଣ୍ଡରଟେକିଂ କିଛି ଫର୍ମାଟ୍ ଦେଲେନି। ଏସବୁ ଫର୍ମାଟ୍ ଆମେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଅଲରେଡ଼ି ଅପଲୋଡ଼ କରିଛୁ, ଆପଣ ଡାଉନଲୋଡ଼ କରିପାରିବେ। ତ ସେଇ ଫର୍ମାଟ୍ରେ ଆପଣ ନେଇକି ଯାଇପାରିବେ। ତ କଥା ଉଠୁଛି ଏହା, ମୁଁ ଆଜି ଡିଟେଲ୍ ଦେଖେଇବି ଆପଣଙ୍କର ଭେରିଫିକେସନ୍ ପାଇଁ ଡକୁମେଣ୍ଟସ୍ ଆପଣ କାଲି କ'ଣ କ'ଣ ନେଇକି ଯିବେ, ଯେଉଁଦିନ ଭେରିଫିକେସନ୍ ଅଛି। ଆର୍ଟ୍ସ, PCM, CBZ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଆଣ୍ଡ ରିଜେକ୍ସନ୍ର କାରଣ କ'ଣ? ଗତ ବର୍ଷ ରିଜେକ୍ସନ୍ କାରଣ ମୁଁ ଆପଣଙ୍କୁ କହିଥିଲି, ଆଜି ଭିଡ଼ିଓରେ ବି କହିବି ଯାହା ଡିଏସ୍ସି ମେନସନ୍ କରିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ରୁଲ୍ କିଛି ଚେଞ୍ଜ ହେଇଛି, ତାକୁ ମଧ୍ୟ କହିବି। ପ୍ରଥମେ ଦେଖନ୍ତୁ, ଆପଣଙ୍କର କେଉଁ ଜିଲ୍ଲାରେ କେଉଁ ଦିନ ଅଛି ଭେରିଫିକେସନ୍। ପ୍ରାୟତଃ ସାଂସ୍କ୍ରିଟ ପିଲାଙ୍କର 30 ତାରିଖ ନାହିଁ, କାଲି ପିଇଟି ଆଣ୍ଡ ହିନ୍ଦୀ ପିଲାଙ୍କର ଅଛି। କେଉଁ ରୋଲ୍ ନମ୍ବର, କେଉଁ ରୋଲ୍ ନମ୍ବର ଏବଂ କେଉଁ ଜିଲ୍ଲାର ଆପଣଙ୍କର, ତାହା ଆପଣ ଦେଖିପାରିବେ। ତ ଆପଣଙ୍କର ଯେଉଁମାନେ ବି ପିଇଟି ହିନ୍ଦୀ କ୍ୱାଲିଫାଏ କରିଛନ୍ତି, ସମସ୍ତେ ଜବ୍ ପାଇବେ। ସାଂସ୍କ୍ରିଟ କଥା କହିବି ଯଦି, ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ସାଂସ୍କ୍ରିଟ ଆପଣ ଦେଖନ୍ତୁ, 1800 ପିଲା କ୍ୱାଲିଫାଏ କରିଛନ୍ତି, କିନ୍ତୁ ପୋଷ୍ଟ ଅଛି 1304 ପୋଷ୍ଟ। ତେଣୁ ଏଇ ପୋଷ୍ଟ ଫିଲ୍ଅପ୍ ହେବ, ଆହୁରି 500 ପିଲା ନୁହେଁ, ପାଖାପାଖି 600-700 ପିଲା ବଳି ପଡ଼ିବେ। କାହିଁକି ନା ଏସ୍ ଟି ପୋଷ୍ଟ ଯେତିକି ଅଛି ନା, ସେତିକି ଏଥିରେ ଏସ୍ ଟି ପିଲା ନଥିବେ। ତେଣୁ ସେ ସିଟ୍ ଫାଙ୍କା ପଡ଼ିବ। ଯେଉଁ 1304 ସିଟ୍ରୁ ଏସ୍ ଟି ସିଟ୍ ଫାଙ୍କା ପଡ଼ିବ। ଆଣ୍ଡ ଏଠି ପିଲା 1800ରୁ ମୁଁ ଯଦି ଅନୁମାନ କରିବି, ପାଖାପାଖି ସେଇ 1000 ପିଲା ହିଁ ପୋଷ୍ଟିଂ ପାଇବେ, 300 ପୋଷ୍ଟ ଫାଙ୍କା ପଡ଼ିବ। ହିନ୍ଦୀ ଯାହା, ସାଂସ୍କ୍ରିଟ ସେୟା ହେବ, ଯାହା ଆମେ ଆଗରୁ ବି ସେ କଥା କହିଥିଲେ। କିନ୍ତୁ ପିଲା ପାସ୍ କରିଛନ୍ତି ଅଧିକ ସଂଖ୍ୟାରେ। ତେଣୁ କଟ୍ ଅଫ୍ ଆପଣ ଯଦି ୟୁଆର୍ ମୁଁ କହି ରଖିବି, 50 ଯେଉଁମାନଙ୍କର କ୍ରସ୍ କରୁଛି ନା, ସେମାନେ ବର୍ତ୍ତମାନ ସିଲେକ୍ସନ୍ ଜୋନ୍ରେ ଅଛନ୍ତି। ଓକେ, ତ ସେଇଟା ଆପଣ ନଜର ରଖନ୍ତୁ। 50 ବୋଥ୍ ସେକ୍ସନରେ ଅଛି। ଯାହାର ଗୋଟେ ସେକ୍ସନ୍ କ୍ୱାଲିଫାଏ, ଆନଦର ସେକ୍ସନ୍ କ୍ୱାଲିଫାଏ ନାହିଁ, ତା ନାଁ ଲିଷ୍ଟରେ ଆସିନି। ଓକେ, ତ ଆପଣ ଦେଖିପାରୁଛନ୍ତି କେଉଁ ଜିଲ୍ଲାର କେଉଁ ଦିନ ଅଛି ଏବଂ ଡିଏସ୍ସି ୱେବସାଇଟ୍ ଅଛି, ଅଧିକ କହିବାର ଆବଶ୍ୟକତା ନାହିଁ, ଆପଣ ସେଇ ହିସାବରେ ଦେଖିକି ଯିବେ। ଦେନ୍ ଆମେ ଯଦି ଦେଖିବା, ବର୍ତ୍ତମାନ ଗାଇଡ଼ଲାଇନ୍ ଦେଖିନେବା କ'ଣ ରହିଛି, କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଆଣ୍ଡ ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଆଣ୍ଡ ରିଜେକ୍ସନ୍ କାରଣ ସେମାନେ କ'ଣ ଦର୍ଶାଇଛନ୍ତି, ନିହାତି ଜାଣିବା ଦରକାର। ତ ପ୍ରଥମ କଥା ହେଉଛି, ଆପଣଙ୍କର ଏଠି କୁହାଗଲା ଡକୁମେଣ୍ଟସ୍, ଆପଣଙ୍କର ଆପ୍ଲିକେସନ୍ ଯେଉଁ ଆପଣ ଆପ୍ଲାଏ କରିଛନ୍ତି, ink signed hard copy of online application ନେଇକି ଯିବେ। ଓକେ, ତ in the declaration, undertaking part, declaration part ଆପଣଙ୍କ ଆପ୍ଲିକେସନ୍ ଥିଲା। ଯଦି ନାହିଁ, ଅଣ୍ଡରଟେକିଂ ପାର୍ଟ, ଡିକ୍ଲାରେସନ୍ ପାର୍ଟ ବି ଆମେ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଛୁ, ସେଇଟା ବି ଆପଣ ନେଇପାରିବେ। Okay, and original photo copy ଆପଣଙ୍କ ID card, ଅର୍ଥାତ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସମୟରେ ଆପଣ ଅରିଜିନାଲ୍ ID card ଆପଣ ଯାହା ଦେଇଥିଲେ, ଆଧାର ଦେଇଥିଲେ, ଭୋଟର ID ଯାହା ଦେଇଥିଲେ, ଆପଣ ସେଇଟା ନେଇକି ଯିବେ ଅରିଜିନାଲ୍। ସବୁ ଯାହା ଅରିଜିନାଲ୍ ନେବେ, ତାର ଜେରକ୍ସ କପି ୱିଥ୍ ସେଥିରେ ନିଜର ସାଇନ୍, ମାନେ ଆଟେଷ୍ଟେଡ୍। ଆଣ୍ଡ ନେକ୍ସଟ ରହିଛି HSC examination 10th certificate marksheet, ସେଇଟା ବି ଆପଣ ସାଙ୍ଗରେ ନେଇକି ଯିବେ। ଆଣ୍ଡ ଯଦି ଆପଣ 10th ଅର୍ଥାତ୍ ବିଏସ୍ସି ଅଣ୍ଡର ଦେଇନାହାନ୍ତି, ସିଙ୍ଗଲ୍ ସବଜେକ୍ଟ ଦେଇଛନ୍ତି, ତାକୁ ଆପଣ ନେଇକି ଯିବେ। ଦେନ୍ ତାପରେ original intermediate certificate, +2 ଯେଉଁଟା କୁହାହେଉଛି। +2 ପରେ ଆପଣଙ୍କର ମାନେ ଏଠି କୁହାଗଲା, ଯଦି ଇକ୍ୱାଲ୍ ଆପଣଙ୍କର ପିଇଟି ପିଲାମାନଙ୍କ ପାଇଁ କିଛି ଡିଫରେଣ୍ଟ ପୋଷ୍ଟ ଯଦି କିଛି କୋର୍ସ କରିଛନ୍ତି, ତା ବି ନେଇପାରିବେ। And original bachelor degree certificate, ଯେଉଁମାନଙ୍କର ଆର୍ଟ୍ସ, ସାଇନ୍ସ ଆଗୁଆ, ସେମାନେ ବ୍ୟାଚଲର ଡିଗ୍ରୀ। ଆଣ୍ଡ ଶାସ୍ତ୍ରୀ ଯେଉଁମାନେ କରିଛନ୍ତି, ସେଇଟା ବି ୱାନ୍ ଟାଇପ୍ ଅଫ୍ ଆପଣଙ୍କ ଗ୍ରାଜୁଏସନ୍ ବୋଲି କାଉଣ୍ଟ କରାଯାଉ, ସେଇଟା ଆପଣ ନେଇପାରିବେ। ଏବଂ ତା ପାଇଁ ସାଂସ୍କ୍ରିଟ, ଓନ୍ଲି ସାଂସ୍କ୍ରିଟ ପୋଷ୍ଟ ପାଇଁ, ଓକେ, ଅନ୍ୟମାନଙ୍କ ପାଇଁ ବ୍ୟାଚଲର ଡିଗ୍ରୀ। ଆଣ୍ଡ ନେକ୍ସଟ ରହିଛି original bachelor degree pass certificate or candidate for the candidate Hindi post। ତ ହିନ୍ଦୀ ପୋଷ୍ଟ ପାଇଁ ଆପଣ ନେଇଯିବେ। And for the Hindi post original ଆପଣଙ୍କର ରାଷ୍ଟ୍ରଭାଷା ରତ୍ନ ଶାସ୍ତ୍ରୀ ବା ଆପଣଙ୍କର ସ୍ନାତକ ପାସ୍ ସାର୍ଟିଫିକେଟ୍, ମାନେ has bachelor degree without Hindi as a subject।
ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ହିନ୍ଦୀ ଗୋଟେ ସବଜେକ୍ଟ ନାହିଁ, ତାହେଲେ ଆପଣଙ୍କର ଏଇ ରାଷ୍ଟ୍ରଭାଷା ରତ୍ନ, ହିନ୍ଦୀ ବା ଶାସ୍ତ୍ରୀ ଏସବୁ ଆପଣ କରିଥିବେ, ନେଇକି ସେକୁ ଯିବେ। ଅରିଜିନାଲ ଟ୍ରେନିଂ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ଯାହା ଅଛି ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ, ତାକୁ ନେଇକି ଯିବେ। And mark list for the aforesaid examination as applicable for the post. ତ ଆପଣଙ୍କର ମାର୍କସିଟ୍, ଆପଣଙ୍କର ମାର୍କ ଲିଷ୍ଟ ଯେଉଁ ଆସିଛି, କେତେ ନମ୍ବର ଆସିଛି, ତାକୁ ବି ନେଇକି ଯିବେ, ଅର୍ଥାତ୍ ଆପଣଙ୍କର ଯେଉଁ ଟ୍ରେନିଂର। ଦେନ୍ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯଦି ଆପଣଙ୍କର 10th ବା +2 ଓଡ଼ିଆ ନାହିଁ, ତାହେଲେ single subject Odia pass certificate ନେବେ, otherwise not required. OSSTET pass certificate issued by BSE Odisha. ତ ଏଇ ବର୍ଷ ପିଲାମାନଙ୍କୁ କହି ରଖିବାକୁ ଚାହିଁବି, ଏଇଟା ଆପଣଙ୍କର ଅନଲାଇନ୍ ଜେନେରେଟେଡ୍ ମାର୍କସିଟ୍ ନେଇକି ଯାଆନ୍ତୁ, ରୋଲ୍ ନମ୍ବର ଶୋ କରୁଥିବା, ଆଣ୍ଡ ସେଠି ଆପଣଙ୍କର ଅଣ୍ଡରଟେକିଂ ଦେବେ ଯେ ଆପଣ କେତେ ଦିନ ଭିତରେ ସାର୍ଟିଫିକେଟ୍ ଆସିଲେ ଆପଣ ସବମିଟ୍ କରିବେ। ଏଇଟା ଆପଣଙ୍କୁ କିଛି ଓରି ହେବାର ନାହିଁ। ସାର୍ଟିଫିକେଟ୍ ସବୁ ପିଲାଙ୍କର ଆସିନି, କାହାର ବି ଆସିନି। ଆଣ୍ଡ ଅରିଜିନାଲ୍ କନଭର୍ସନ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ମାର୍କ କନଭର୍ଟ ହେଇନି, ତ ସେମାନଙ୍କର କନଭର୍ସନ୍ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼। ଆପଣ ୟୁନିଭର୍ସିଟି ବା ଆପଣଙ୍କର ୟୁନିଭର୍ସିଟି ତ ଦିଏ ଆପଣମାନଙ୍କର। ତ ନେକ୍ସଟ ରହିଛି equivalence certificate, NCT affiliation certificate କଲେଜର, ଏସବୁ ଆପଣ ନେଇକି ଯିବାକୁ ପଡ଼ିବ। Original caste certificate by birth in support of claim SC ST, ଅର୍ଥାৎ କାଷ୍ଟ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼। ଆପଣ SC S, ଆପଣଙ୍କର ST and SEBC ସମସ୍ତଙ୍କର 2019 ନଭେମ୍ବର ପରେ ଆପଣ ଯଦି ବାହାର କରିଛନ୍ତି, SEBCର ଭ୍ୟାଲିଡ଼ିଟି 3 ବର୍ଷ, SC STର 5 ବର୍ଷ, ଲାଇଫ୍ ଟାଇମ୍, ଆଣ୍ଡ ରେସିଡେଣ୍ଟ ଆପଣ 5 ଇୟର୍। ତେଣୁ ଯଦି 2019 ନଭେମ୍ବର ପୂର୍ବରୁ ଅଛି, ତାହେଲେ ସାର୍ଟିଫିକେଟ୍ ଦୟାକରି ନିଅନ୍ତୁନି। ଗତ ବର୍ଷ ରିଜେକ୍ଟ ହେଇଛନ୍ତି ପିଲା। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁମାନେ ବିଲଙ୍ଗ କରୁଛନ୍ତି SC ST SEBC କ୍ୟାଟାଗୋରୀରୁ, ସେମାନେ ତାଙ୍କର ରିଲିଭେଣ୍ଟ କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିବେ। ଆଣ୍ଡ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ହଜବେଣ୍ଡ ନାଁ ଲେଖା ହେଲେ ଚଳିବ, ହଜବେଣ୍ଡ ଆଡ୍ରେସ୍ ଲେଖା ହେଲେ ଚଳିବ, କିନ୍ତୁ ଡଟର ଅଫ୍ ଲେଖା ରହିବ, ଡଟର ଅଫ୍ ଲେଖା ରହିବ, କାରଣ ବାପାଙ୍କ କାଷ୍ଟ ଅନୁସାରେ ଆପଣଙ୍କ କାଷ୍ଟଟା ଗଣାଯିବ। And original no objection certificate, ଅର୍ଥାତ୍ ଆପଣ ଯଦି କୌଣସି ସେକ୍ଟରରେ ଜବ୍ କରିଛନ୍ତି ତାହେଲେ, ବା ଆପଣ ଯଦି ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ଜବ୍ କରିଛନ୍ତି, ସେମାନେ ତାଙ୍କର DPC ଅଫିସରୁ ବା DO ଅଫିସରୁ ଗୋଟେ NOC ନେଇକି ଯିବେ। BO office ନେଲେ ବି ଚଳିବ। NOC ନେଇକି ଯାଇକି ଆପଣ ଅରିଜିନାଲ୍ ସବମିଟ୍ କରିବାକୁ ପଡ଼ିବ। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ଅନସାଇନ୍ଡ ହେଇଥିବ, ଅନଆଟେଷ୍ଟେଡ୍ ହେଇଥିବ। ଓକେ, ଆଣ୍ଡ ଟୋଟାଲି ଅରିଜିନାଲ୍ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ଯାହା ଅଛି 40% above and permanent ଥିବା ଦରକାର, ଯେଉଁଟାକି ଆପଣଙ୍କୁ କେବଳ ସବମିଟ୍ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମେଡ଼ିକାଲ ଚେକଅପ୍ ପାଇଁ ଆପଣଙ୍କୁ ସମସ୍ତଙ୍କୁ ପଠାଯିବ। ଗୋଟେ ଟିମ୍ ଅଛି SCBରେ, ସେଠି ପଠାଯିବ। ଅରିଜିନାଲ୍ ଅଣ୍ଡରଟେକିଂ, PWD ଯେଉଁମାନେ ଅଛନ୍ତି, ସେମାନେ ମେଡ଼ିକାଲ ଆପିୟରାନ୍ସ କରିବେ ଜଏନିଂ ପୂର୍ବରୁ। ଦେନ୍ ରହିଛି discharge certificate for ex serviceman ଅଛି, ସେମାନେ ଦେବେ ଏବଂ identity card issued by sports, ଯେଉଁମାନେ କୋଟାରେ ଆପ୍ଲାଏ କରୁଛନ୍ତି, ସ୍ପୋର୍ଟସ ମ୍ୟାନ୍, ସେମାନେ ଦେବେ। And quota in one spouse living certificate, ଯେଉଁମାନେ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ସେମାନେ ଗୋଟେ ପତ୍ନୀ ବା ଗୋଟେ ପତି ଥିବାର ଗୋଟେ ସାର୍ଟିଫିକେଟ୍, ଯେଉଁଟାକ ଆମେ ଫର୍ମାଟ୍ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦେଇଛୁ, ସେଇଟା ଆପଣଙ୍କର ଦେବେ। ଏବଂ ସେମାନେ କହିଛନ୍ତି ଯେ ଏହାର ଫର୍ମାଟ୍ DO ଅଫିସରେ ଆଭେଲେବୁଲ୍ ଅଛି ବୋଲି। ତ ଆପଣଙ୍କର ନିଶ୍ଚିତ ଭାବରେ DO ଅଫିସରୁ ଆଣିକି ଗୋଟେ ଦିନ ରାତିରେ କରିବା ସମ୍ଭବ ନୁହେଁ। ତେଣୁ ଆପଣ ଯଦି ପାରିବେ, ଏଇଟା କରିନେବେ। ମୁଁ ବହୁତ ଦିନ ଆଗରୁ ବି ଫର୍ମାଟ୍ ଦେଇଥିଲି, ମୁଁ ଜାଣିଥିଲି ଜିନିଷ ହୁଏତ ହେଇପାରେ। ଆଣ୍ଡ ନେକ୍ସଟ ରହିଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ବି ଆମେ ଦେଇଛୁ ଅଲରେଡ଼ି, ସେଇଟା ପିଲା ବି କରିସାରିଲେଣି, ଆପଣମାନେ କରିନେବେ। And following undertaking original mention, ଆପଣଙ୍କର ଯାହା ଅଛି ଏଠି କୁହାଗଲା ଯେ ଅନଲାଇନ୍ ଆପ୍ଲିକେସନ୍ ଯଦି ଆପଣଙ୍କର ସତ ହେଇଥାଏ, ଅନଲାଇନ୍ ଆପ୍ଲିକେସନ୍ ସହିତ ଯଦି ଆପଣଙ୍କର ସବୁ ଡକୁମେଣ୍ଟ ମ୍ୟାଚ୍ କରେ, ତାହେଲେ ଆପଣଙ୍କୁ ନିଆଯିବ, ନଚେତ୍ ଆପଣଙ୍କର ଫେକ୍ ବୋଲି ଆପଣଙ୍କୁ ମାନେ ବିବେଚିତ କରାଯାଇ ଆପଣଙ୍କର ଏନଗେଜମେଣ୍ଟ କ୍ୟାନସେଲ୍ କରାଯିବ, କ୍ୟାଣ୍ଡିଡେଚର କ୍ୟାନସେଲ୍ କରାଯିବ। Okay, and I shall also be punished as per the law providing false information, fake documents. ତ ଆପଣଙ୍କ ଉପରେ ଆକ୍ସନ୍ ବି ହେଇପାରେ। ଆଣ୍ଡ ଆଉ ଗୋଟେ କଥା କୁହାଗଲା, any document, other document to verify as directed to Director of Secondary Education Odisha, which may be notified in the website during the period of document verification. ଯଦି ଆଉ କିଛି ଡକୁମେଣ୍ଟ ଆବଶ୍ୟକ ହୁଏ, ତାହେଲେ ଭେରିଫାଏ କରାଯିବ, ପରେ ଆଉ କେବେ କରିବେ? ଆଣ୍ଡ ଆକର୍ଡ଼ିଂ ଟୁ 5B, ଆପଣଙ୍କର ଯାହା ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଆପଣଙ୍କର BEd ର, ଗ୍ରାଜୁଏସନ୍ର ସବୁ ସାର୍ଟିଫିକେଟ୍, ମାର୍କସିଟ୍, ଏ ସମସ୍ତ ଜିନିଷ ଆପଣଙ୍କର 14/9 ସୁଦ୍ଧା ଇସ୍ୟୁ ହେଇଥିବା ଦରକାର। ଠିକ୍ ଅଛି, ଲାଷ୍ଟ ଡେଟ୍ ସୁଦ୍ଧା, ଆପ୍ଲାଏ ସୁଦ୍ଧା ଆପଣ ଇସ୍ୟୁ ହେଇଥିବା ଦରକାର। ଦେନ୍ ଆପଣଙ୍କର ଯେଉଁମାନେ ଆପ୍ଲାଏ କରୁଛନ୍ତି ଆର୍ଟ୍ସ, ସାଇନ୍ସ, ସେମାନଙ୍କର ସେମିତି ଆପଣଙ୍କର ମେ ବି।
31st ଥିଲା, 31st ଆପଣଙ୍କର 9 ଥିଲା, ତ 31/9/2021 ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। And documents be retained by DO. ଆପଣଙ୍କର ଇଙ୍କ ସାଇନ୍ ଆପ୍ଲିକେସନ୍ ଦେଖିବେ, ସେଲ୍ଫ ଆଟେଷ୍ଟେଡ୍ କପି ଦେଖିବେ, ଆପଣଙ୍କର ଜେରକ୍ସ କପି ସବୁ ଆପଣଙ୍କର ସବୁ ସାର୍ଟିଫିକେଟ୍ର, ଆଣ୍ଡ ଦୁଇଟା passport size photograph, self attested and similar the online application ଫର୍ମରେ ଯାହା ଅଛି ତା ସହିତ ସିମିଲାର ସମାନ ଥିବା ଦରକାର। ନାହିଁ ଯଦି ଆପଣ ଆଉଥରେ ବାହାର କରି କାଲି ନେଇକି ଯାଆନ୍ତୁ। And original certificate, marriage status, one spouse living, and original character certificate, original PWD certificate and original affidavit. ଯେଉଁମାନଙ୍କର ବି ନାଁ କିଛି ସ୍ପେଲିଂ ଭୁଲ ଅଛି, ଗୋଟେ ଗୋଟେ ଅକ୍ଷର ଭୁଲ ଅଛି, ଆଫିଡେଭିଟ୍ କରିଦିଅନ୍ତୁ, ପରେ କିନ୍ତୁ ସାର୍ଟିଫିକେଟ୍ କରେକ୍ସନ୍ କରେଇ ନେବେ। ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ କ'ଣ ରହିଛି ଦେଖନ୍ତୁ। ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ରହିଛି, ଆପ୍ଲିକେସନ୍ ଯେଉଁମାନେ ରିଜେକ୍ଟ ହେବେ, ଯଦି ସେ ଇଙ୍କ ସାଇନ୍ଡ ହାର୍ଡ କପି ଆପ୍ଲିକେସନ୍ ପ୍ରଡ୍ୟୁସ୍ କରିବା ପାଇଁ ଫେଲୁଅର୍ ହେଉଛି, ଦେନ୍ ଆଣ୍ଡ ଯଦି ଫେଲୁଅର୍ ହେଉଛି ଅରିଜିନାଲ୍ ଡକୁମେଣ୍ଟସ୍ ଆପଣଙ୍କର ଯାହା ଅଛି ନୋଟିସ୍ରେ, ତାକୁ ଯଦି ପ୍ରଡ୍ୟୁସ୍ କରିବା ପାଇଁ ଫେଲୁଅର୍ ହେଉଛି। ଅଦରୱାଇଜ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ତାର ଫୁଲଫିଲ୍ କରୁନାହିଁ ଆକର୍ଡ଼ିଂ ଟୁ ଆଡ଼ଭର୍ଟାଇଜମେଣ୍ଟ, ତାର ବି ଏଡ଼୍ ନାହିଁ ବା ଆପଣଙ୍କର କିଛି ସେମିତି ଅଛି, 200 ମାର୍କ ଆଉ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଅର୍ଥାତ୍ ଆପଣ ଗ୍ରାଜୁଏସନ୍ ଆଦୌ ସ୍କୁଲ ସବଜେକ୍ଟ ନଥିବ, ତାହେଲେ ହେଇପାରିବ ନାହିଁ। ଏବଂ he or she has not acquired requisite education qualification after the last date of advertisement. ତ ଶେଷ ସୁଦ୍ଧା ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର 14/9 ସୁଦ୍ଧା ଆପଣଙ୍କର ଇସ୍ୟୁ ହେଇଥିବା ଦରକାର, ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ଅର୍ଥାତ୍ ବି ଏଡ଼୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଛି। And submission of wrong information, false ଯଦି ଆପଣ ଦେଇଛନ୍ତି, ତାହେଲେ ଆପଣ ରିଜେକ୍ଟ କରାଯିବ। ଆଣ୍ଡ ଆପଣ ଯଦି ସସ୍ପେନ୍ସନ୍ ଅଫ୍ ଫ୍ୟାକ୍ଟସ୍ ରଖୁଛନ୍ତି, ତାହେଲେ କରାଯିବ। Reasons mention in the advertisement omitted from the notice, ତାହେଲେ ଆପଣଙ୍କୁ କରାଯିବ ରିଜେକ୍ଟ। ଆଣ୍ଡ ନେକ୍ସଟ ରହିଛି any other ground deemed proper by DO, Director Secondary Education, Odisha State Selection Committee, and other genuine reason marking the candidates unsuitable for the recruitment to be the advertisement post for the matter to the post under Government of Odisha. Then ରହିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଟୁ ଆପଣ ପଏଣ୍ଟ କରିବେ କ'ଣ? ଦ ଲିଷ୍ଟ ପବ୍ଲିଶଡ ଆପଣଙ୍କର ବର୍ତ୍ତମାନ ହେଇଯାଇଛି। On detection of error, subsequently the modify କରାହେଇଛି ଟୁ ଡିଟେକ୍ଟ ବର୍ତ୍ତମାନ ଯାହା ଯାହା ଅଛି। ଦେନ୍ ଆପଣଙ୍କର inclusion of the name of the candidate list published herewith will not as such entitle a candidate for his or her selection for recruitment. ଯେଉଁମାନେ ନାଁ ପବ୍ଲିଶ ହେଇଛି, ସେମାନେ ସିଲେକ୍ସନ୍ ହେଲେ ବୋଲି ତା କିଛି ମାନେ ନାହିଁ। Although all candidate qualifying the CBT are called, the verification of documents, merit list will be prepared taking all candidates found eligible by the selection committee. Verification ପରେ merit list ତିଆରି କରାଯିବ, ଯେଉଁମାନେ କି verification successful ହେବେ। And ଆପଣଙ୍କର candidate will have to attend the verification venue personally. ଯାହା DSC ଗୋଟେ କଥା ରକ୍ଷା କରିଛି, 100% ପିଲାଙ୍କୁ ଡାକିବାକୁ କହିଥିଲା, କିନ୍ତୁ ସାଂସ୍କ୍ରିଟରେ 1800 ପିଲାଙ୍କୁ ଡକାଯାଇଛି। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଏବଂ candidate will have to attend the verification venue personally scheduled date. Candidates shall attend the verification venue on the own cost, ତା ନିଜ କଷ୍ଟ, କୌଣସି TA ଦିଆଯିବ ନାହିଁ। And candidates will have to sign the undertaking before the verifying officer. And next ରହିଛି, if a candidate fails to attend the modified venue for document verification, get his or her documents verified on the date fixed in the notification, his or her candidature shall not be considered for the inclusion of merit list or select list. And the photo signature in the online application form will be matched with the physical appearance. ଆପଣଙ୍କ signature ସବୁ ମ୍ୟାଚ୍ କରାଯିବ। Candidates are required to follow the COVID protocols follow କରିବେ। And ଆଉ ଯଦି କିଛି କ୍ୱେରି ଅଛି, ଆପଣ DSC website follow କରିପାରିବେ। ଦେନ୍ ଆସିଗଲା ଆପଣ ଲିଷ୍ଟ। ଏଇ ଯେଉଁ ଆପଣଙ୍କର ରୁଲ୍ସ ଯାହା ଦେଲା, ତାହା ଆପଣଙ୍କର ଆର୍ଟ୍ସ, PCM, CBZ ସମସ୍ତ ପାଇଁ ସମାନ ରହିବ ଏବଂ କାଲି ମଧ୍ୟ ଭେରିଫିକେସନ୍ ପାଇଁ ଯାଉଥିବା ପିଲାମାନଙ୍କ ପାଇଁ ସମାନ ରହିବ। ତ ଆଶା କରିବି ଆପଣ ଯେଉଁମାନେ ବି ଜେନୁଇନ୍ ଅଛନ୍ତି, ସବୁ ଡକୁମେଣ୍ଟ ରେଡ଼ି ଅଛି, ଆପଣଙ୍କର ହିନ୍ଦୀ ଆଣ୍ଡ ପିଏଡ୍ ସମସ୍ତେ ନିଯୁକ୍ତି ପାଇଯିବେ। ବାକି ରହିଲା ଆପଣଙ୍କର ସାଂସ୍କ୍ରିଟ। ସାଂସ୍କ୍ରିଟରେ ଯାହା କହିଲି, ପାଖାପାଖି ଆପଣଙ୍କର 1000 ମାନେ ଯେଉଁ ରହିଛି ଆପଣଙ୍କର ପୋଷ୍ଟ ରହିଛି, 1000 to 1100, ଏତିକି ପୋଷ୍ଟ ଫିଲ୍ଅପ୍ ହେବ। ବାକି ST post ରହିଯିବ ଆଣ୍ଡ ପିଲାମାନେ କିଛି ରହିଯିବେ, ଯାହାକି ନିଶ୍ଚିତ ଭଲ ଲାଗୁନି। ତ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।